ଶ୍ରୀହରି ଶ୍ରୀମଦ୍ ଭଗବଦ୍ ଗୀତା ଅଧ୍ୟାୟ 2 ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କ'ଣ ସ୍ୱର୍ଗପ୍ରଦାୟକ ନୁହେଁ ଏବଂ କୀର୍ତ୍ତିଦାୟକ ମଧ୍ୟ ନୁହେଁ ବୋଲି ଭଗବାନ ଅର୍ଜୁନଙ୍କୁ କହିଲେ? ଉତ୍ତର, କାପୁରୁଷତା। ପ୍ରଶ୍ନ 2, ଗୁରୁଜନମାନଙ୍କୁ ନ ମାରି କ'ଣ କରିବାକୁ ଶ୍ରେଷ୍ଠ ମନେ କରୁଛି ବୋଲି ଅର୍ଜୁନ କହିଲେ? ଉତ୍ତର, ଭିକ୍ଷାନ୍ନ ଖାଇବା। ପ୍ରଶ୍ନ 3, ଅର୍ଜୁନ ଭଗବାନ ଗୋବିନ୍ଦଙ୍କୁ କ'ଣ କହି ଚୁପ୍ ହୋଇଗଲେ? ଉତ୍ତର, ମୁଁ ଯୁଦ୍ଧ କରିବି ନାହିଁ। ପ୍ରଶ୍ନ 4, ଯେଉଁ ବୁଦ୍ଧିମାନ ମଣିଷକୁ ସୁଖ ଦୁଃଖ ଇତ୍ୟାଦି ପଦାର୍ଥ ବ୍ୟଥିତ କରିପାରନ୍ତି ନାହିଁ, ସେ କ'ଣ ହୋଇଯାଏ? ଉତ୍ତର, ଅମର। ପ୍ରଶ୍ନ 5, ଯାହାଦ୍ୱାରା ଏ ସଂସାର ବ୍ୟାପ୍ତ ତାହାକୁ ତୁମେ କ'ଣ ବୋଲି ଜାଣ? ଉତ୍ତର, ଅବିନାଶୀ। ପ୍ରଶ୍ନ 6, କ'ଣ କେବେ ଜନ୍ମ ହୁଏ ନାହିଁ କି ମରେ ନାହିଁ? ଉତ୍ତର, ଶରୀରୀ ବା ଦେହୀ, ଅର୍ଥାତ୍ ଶରୀର ମଧ୍ୟରେ ଥିବା ଅବିନାଶୀ ଓ ଅପ୍ରମେୟ ତତ୍ତ୍ୱ। ପ୍ରଶ୍ନ 7, କ୍ଷତ୍ରିୟ ପାଇଁ କ'ଣ କଲ୍ୟାଣକାରକ କର୍ମ ଅଟେ? ଉତ୍ତର, ଧର୍ମମୟ ଯୁଦ୍ଧ। ପ୍ରଶ୍ନ 8, ଜୀର୍ଣ୍ଣ ବସ୍ତ୍ରଗୁଡ଼ିକୁ ପରିତ୍ୟାଗ କରି ମନୁଷ୍ୟ ଯେପରି ନୂଆ ନୂଆ ବସ୍ତ୍ର ପରିଧାନ କରେ, ଠିକ୍ ସେହିପରି କିଏ ପୁରାତନ ଶରୀରମାନ ତ୍ୟାଗ କରି ନୂଆ ନୂଆ ଶରୀରକୁ ଯାଏ? ଉତ୍ତର, ଶରୀରୀ ବା ଦେହୀ। ପ୍ରଶ୍ନ 9, କ'ଣ ସମ୍ମାନିତ ମନୁଷ୍ୟ ପାଇଁ ମୃତ୍ୟୁଠାରୁ ମଧ୍ୟ ଅଧିକ ଦୁଃଖଦାୟୀ ହୋଇଥାଏ? ଉତ୍ତର, ଅପକୀର୍ତ୍ତି। ପ୍ରଶ୍ନ 10, କ'ଣ ନ କଲେ ତୁମେ ପାପଭାଗୀ ହେବ ବୋଲି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ? ଉତ୍ତର, ଧର୍ମମୟ ଯୁଦ୍ଧ। ପ୍ରଶ୍ନ 11, କେଉଁ ମନୁଷ୍ୟମାନଙ୍କର ପରମାତ୍ମାଙ୍କ ପ୍ରତି ଏକ ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ? ଉତ୍ତର, ଯେଉଁମାନେ ଭୋଗ ଓ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ। ପ୍ରଶ୍ନ 12, କେଉଁଥିରେ ତୁମର ଅଧିକାର ଅଛି ବୋଲି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ? ଉତ୍ତର, କର୍ତ୍ତବ୍ୟ କର୍ମରେ। ପ୍ରଶ୍ନ 13, କେଉଁଥିରେ ତୁମର ଆଦୌ ଅଧିକାର ନାହିଁ ବୋଲି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ? ଉତ୍ତର, ଫଳରେ। ପ୍ରଶ୍ନ 14, କାହାକୁ ଯୋଗ କୁହାଯାଏ? ଉତ୍ତର, ସମତାକୁ। ପ୍ରଶ୍ନ 15, କେଉଁ ମନୁଷ୍ୟ ଏଠାରେ ଜୀବିତ ଅବସ୍ଥାରେ ସମସ୍ତ ପୁଣ୍ୟ ପାପ ଉଭୟକୁ ତ୍ୟାଗ କରିଦିଏ? ଉତ୍ତର, ସମବୁଦ୍ଧି ସମ୍ପନ୍ନ ମନୁଷ୍ୟ। ପ୍ରଶ୍ନ 16, ଯେତେବେଳେ ସାଧକ ମନର ସମସ୍ତ କାମନାକୁ ପୂର୍ଣ୍ଣ ରୂପେ ତ୍ୟାଗ କରି ନିଜ ଦ୍ୱାରା ନିଜଠାରେ ସନ୍ତୁଷ୍ଟ ରହେ, ସେତେବେଳେ ତାକୁ କ'ଣ କୁହାଯାଏ? ଉତ୍ତର, ସ୍ଥିତପ୍ରଜ୍ଞ। ପ୍ରଶ୍ନ 17, କେଉଁ ମନୁଷ୍ୟକୁ ସୁଖ ମିଳେ ନାହିଁ? ଉତ୍ତର, ଶାନ୍ତିରହିତ ମନୁଷ୍ୟକୁ। ପ୍ରଶ୍ନ 18, ସମସ୍ତ ଭୋଗ ପଦାର୍ଥ ମିଳି ମଧ୍ୟ ଯେଉଁ ମନୁଷ୍ୟଠାରେ ବିକାର ଜନ୍ମାଇ ପାରନ୍ତି ନାହିଁ, ସେହି ମନୁଷ୍ୟ କ'ଣ ଲାଭ କରେ? ଉତ୍ତର, ପରମ ଶାନ୍ତି। ପ୍ରଶ୍ନ 19, କେଉଁ ସ୍ଥିତିରେ ସ୍ଥିତ ହୋଇଗଲେ ନିର୍ବାଣ ବ୍ରହ୍ମ ପ୍ରାପ୍ତି ହୋଇଯାଏ? ଉତ୍ତର, ବ୍ରାହ୍ମୀ ସ୍ଥିତି। ପ୍ରଶ୍ନ 20, ଦ୍ୱିତୀୟ ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କି ଉପଦେଶ ଦେଲେ? ଉତ୍ତର, ନିରନ୍ତର ନିତ୍ୟ ସତ୍ତ୍ୱ ପରମାତ୍ମାଙ୍କ ଠାରେ ସ୍ଥିତ ହୋଇ ପରମାତ୍ମା ପରାୟଣ ହେବା ପାଇଁ ଉପଦେଶ ଦେଲେ। ପ୍ରଶ୍ନ 21, ଦ୍ୱିତୀୟ ଅଧ୍ୟାୟର ଅନ୍ୟ ନାମ କ'ଣ? ଉତ୍ତର, ସାଂଖ୍ୟ ଯୋଗ। ଏ ଥିଲା ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ଲେଲିଷ୍ଟକୁ ଯାଇ ଶ୍ରୀମଦ୍ ଭଗବଦ୍ ଗୀତା ଅଧ୍ୟାୟ 2କୁ ମଧ୍ୟ ଭଲ ଭାବରେ ଶୁଣନ୍ତୁ। ଏପରି କଲେ ଶ୍ରୀମଦ୍ ଭଗବଦ୍ ଗୀତା ସବୁଦିନ ପାଇଁ ମନେ ରହିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।